ଚଳଚଞ୍ଚଳ ହୋଇଉଠିଲାଣି ରଥଖଳା। 42 ତୁମ୍ବରେ ଅରବିନ୍ଦ କାର୍ଯ୍ୟ ଶେଷ ହୋଇଛି। ଅରବିନ୍ଦ ପରେ ଅର ବାଡ଼ାଇବା କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଭୋଇ ସେବାୟତମାନେ ଯନ୍ତାଗାଡ଼ ଖୋଳିବା ଆରମ୍ଭ କରିଛନ୍ତି। ଶନିବାର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ରୂପକାର ସେବାୟତମାନେ କୋଣଗୁଜ ଅନୁକୂଳ କରିଛନ୍ତି। ରଥ ନିର୍ମାଣ କାର୍ଯ୍ୟ 12 ଦିନରେ ପହଞ୍ଚିଛି। ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, କରତି ସେବାୟତ ଓ ରଥଖଳା ସେବାୟତମାନେ ପ୍ରଭୁଙ୍କ କାର୍ଯ୍ୟରେ ମନୋନିବେଶ କରି କାର୍ଯ୍ୟକୁ ଆଗେଇ ନେଇ ଚାଲିଛନ୍ତି। ରଥ ସଂହିତା ଅନୁଯାୟୀ ଭୋଇ ସେବାୟତମାନେ ପ୍ରତି ରଥର 4ଟି ଲେଖାଏଁ ଧଉରା କାଠ ରୂପକାର ସେବାୟତମାନଙ୍କୁ ଦେବା ପରେ ରୂପକାରମାନେ କୋଣ ଗୁଜ ପାଇଁ ପୂଜା ଅନୁକୂଳ କରିଛନ୍ତି। ଏହି ଗୁଜରେ ସିଂହ ଗିରାଳ ଖୋଦେଇ କରାଯିବ। ଭୋଇ ସେବାୟତମାନେ ଜନ୍ତା ଗାଡ଼ରେ ତୁମ୍ବ ରଖି ଅରବିନ୍ଦରେ ଅର ସଂଯୋଗ କରି ରବିବାର ସିଂହଡ଼ା ବାଡ଼ାଇବା କାର୍ଯ୍ୟ ଅନୁକୂଳ ହେବ। ଶ୍ରୀମନ୍ଦିରରେ ଶନିବାର ନୃସିଂହ ଜନ୍ମନୀତି ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥିଲେ। ନୃସିଂହଙ୍କ ଜନ୍ମନୀତି ପରେ ଏକ ଆଜ୍ଞାମାଳ ରଥଖଳାକୁ ଆସିବା ପରେ ଗୁଜ ଅନୁକୂଳ କରାଯାଇଥିଲା। ରଥଖଳାରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟ କଶ୍ୟପ ତନୁଭୃଙ୍ଗಂ କେଶବ ଧୃତା ଭୃଗୁପତି ରୂପ ଜୟ ଜୟ ଦେବ ହରେ। ଷଡ଼ ଜୟନ୍ତୀ ଭିତରେ ନୃସିଂହ ଜନ୍ମ ହେଉଛି ଅନ୍ୟତମ। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, କାହିଁକିନା ଜଗନ୍ନାଥ ହେଉଛନ୍ତି ଅବତାରୀ, ତାଙ୍କଠାରୁ ସମସ୍ତ ପ୍ରକାର ଅବତାରର ସୃଷ୍ଟି। ସେଇ ପଦ୍ଧତି ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରେ ବା ମନ୍ଦିର ଭିତରେ ହେଇଥାଏ। କ'ଣ ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଥାଏ, ସେତେବେଳେ ମହାପ୍ରଭୁଙ୍କର ଯେଉଁ ଦକ୍ଷିଣ ଘରେ ଅଛନ୍ତି ନୃସିଂହ, ସେ ଯାଇଥାନ୍ତି ସିଂହାସନକୁ। ସିଂହାସନ ଯାଇସାରିଲା ପରେ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ତା ପୂର୍ବରୁ ଯେ ଦୀପର ଧୂପରେ ମଧ୍ୟ ମହାପ୍ରଭୁଙ୍କର ଏକ ଆଜ୍ଞାମାଳ ଯାଇଥାଏ। କେଉଁଠି ନା ଚକ୍ର ନୃସିଂହ ଯେଉଁ ଅଛନ୍ତି ଚକ୍ରତୀର୍ଥରେ, ତାଙ୍କ ପାଖକୁ, ନୃସିଂହଙ୍କ ପାଖକୁ ଯାଇଥାଏ। ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ ଏଠାରେ ଯାଇଥାନ୍ତି, ପୂଜା ପଣ୍ଡା ଯାଇଥାନ୍ତି। ପୁନର୍ବାର ମହାପ୍ରଭୁ ସେଠାରେ ବନ୍ଦାପନା ଶୀତଳ ମୋହଣୀ ହୋଇସାରିଲା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି ଶ୍ରୀମନ୍ଦିରକୁ। ଏଇଭଳି ଭାବରେ ନୃସିଂହ ଜନ୍ମ ମହାପ୍ରଭୁଙ୍କର ପାଳିତ ହୋଇଥାଏ। ଏହି ନୃସିଂହ ଜନ୍ମରେ ମଧ୍ୟ ଯାଇକି କୁହାଯାଇଛି ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ହୋଇଥାଏ। ଆଉ ସେଠାରେ ମଧ୍ୟ କ'ଣ ହୋଇଥାଏ ନା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏଠାରେ ମଧ୍ୟ ଯେଉଁ ସର୍ବାଙ୍ଗ ହୋଇଥାଏ, ବନ୍ଦାପନା ମଧ୍ୟ ହୋଇଥାଏ। ଆଉ ଏଠାକୁ ଯିଏ ଦର୍ଶନ କରିଥାଏ ଷଡ଼ଜୟନ୍ତୀ ଭିତରେ ମହାପ୍ରଭୁଙ୍କର ଏଇ ନୃସିଂହ ଜନ୍ମକୁ, ତା ଦେହରେ ସମ୍ପୂର୍ଣ୍ଣ ପ୍ରକାର ମହାପ୍ରଭୁଙ୍କର ରୋଗ ନାଶ କରିଦିଅନ୍ତି ନୃସିଂହ। ସମସ୍ତ ପ୍ରକାର ଆଦି ତାପ ବିନାଶନ, ଯାହାକି କୁହାଯାଇଛି ଉଗ୍ରମ ବୀର ମହାବିଷ୍ଣୁ ଜଳନ୍ତମ ସର୍ବତମୁଖମ ନୃସିଂହ ଭୀଷଣ ମୁଦ୍ରା ମୃତ୍ୟୁ ମୃତ୍ୟୁନାମ, ସମସ୍ତ ପ୍ରକାର ବ୍ୟାଧିକୁ ନାଶନ କରିଦିଅନ୍ତି ନୃସିଂହ। ଜୟ ଜଗନ୍ନାଥ।